Hi, hello friends, welcome to TikTok mobile. ବନ୍ଧୁଗଣ, ଟିକଟକ୍ ମୋବାଇଲକୁ ସ୍ୱାଗତ। ଟିକଟକ୍ ମୋବାଇଲ ସବୁବେଳେ ପୁରା ଦେଖିବେ ଆଉ ଯେତେ ଦେଖୁଥିବେ ସେତେ ଏଣ୍ଟରଟେନମେଣ୍ଟର ଖୁରାକଟା ନେଉଥିବେ। ତେବେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଘଣ୍ଟିଟା ବଜେଇ ଦିଅନ୍ତୁ। ମୋର ନୁହଁ, ମୋ ଚ୍ୟାନେଲର ଘଣ୍ଟିଟା ବଜେଇ ଦିଅନ୍ତୁ, କାରଣ ଯେତେବେଳେ ଯାହା ମୁଁ ଟୁଙ୍ଗଟାଙ୍ଗିରେ ଅପଲୋଡ଼ କରିବି, ତୁରନ୍ତ ଆପଣଙ୍କ ଦୁଆରେ ପହଞ୍ଚିଯିବ। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ, କାରଣ ଆପଣ ଯେମିତି ଏଣ୍ଟରଟେନମେଣ୍ଟ ନେଉଛନ୍ତି, ସେମାନେ ମଧ୍ୟ ସେମିତି ଏଣ୍ଟରଟେନମେଣ୍ଟ ନେବେ। ଯିବା ତାହେଲେ ଆରମ୍ଭ କରିବା। ଧନ ଏ ଶୋଇପଡ଼ିଲେ ରାମଚନ୍ଦ୍ର, ଖାତା ଖୋଲ।
ଚାଇନିଜ ଭାଇରସ କରୋନା ପାଇଁ।
I, ଇଏ ମହାମାରୀ କିଏ?
ଚାଇନିଜ ଭାଇରସ କରୋନା ପାଇଁ ହୋଲିରେ ଆଉ ରଙ୍ଗ ନାହିଁ।
ଏଇ ବହି ଖୋଲୁ ଖୋଲୁ କ'ଣ କହିଲ ଭାଇ?
ଚାଇନିଜ ଭାଇରସ କରୋନା ପାଇଁ ହୋଲିରେ ଆଉ ରଙ୍ଗ ନାହିଁ।
ହଁ ହୋ, ଏ ସତରେ ୟା ହୋଲିଟା ଏଥର ବାରେ ଟେନସନିଆ ଟେନସନିଆ କଟିଗଲା ହୋ।
ସାଲେ ଚାଇନା ବାଲୋ।
ଏଇ ବ୍ରେକ୍ ଦିଅ ହୋ। ଏ ମୋ କଥା ଶୁଣି କ'ଣ ଟ୍ରାକ୍ ବଦଳିଗଲା ନା କ'ଣ ହୋ? ଭାଇ କ'ଣ ରାଗିଗଲେଣି?
ସାଲେ ଚାଇନା ବାଲୋ ନଉ ଡୋନାଲ୍ଡ ଟ୍ରମ୍ପ।
ମୋ ବୋଉଲୋ, ଇଏ କିଏ ହୋ? ସେଇଟା ଏଇଟା କିଏ ହୋ?
ତମ ଡୋନାଲ୍ଡ ଟ୍ରମ୍ପ, ତମ ଡୋନାଲ୍ଡ ଟ୍ରମ୍ପ।
I, ସିଏ କ'ଣ କଲା ହୋ? ଏ ତା ଘରେ କ'ଣ ଏତେ ଜାଗା ଅଛି? ଚାଇନିଜ ବାଲା କ'ଣ ହୁଁକୁ ପୁରା ହୁଁ କରିଦବ, ମାନେ ବୋହି ନେଇଯିବ।
ଶଳା, ଯାହା ପାଉଛ ସବୁ ଖାଉଛ।
ମଲା ଯା। ଆଏ ନନା, ଆଏ ଖାଇ ତ ସାଇଲେଣି, ଏବେ ରାମାୟଣ କହିଲେ କ'ଣ ଲାଭ ହବ ମତେ କହିଲ?
ଦୁନିଆ ପ୍ରକାର ବେମାରୀ ବାହାର କରୁଛ, ଭୋଗୁଛୁ ଆମେ।
ଓହୋ, ଦେଖ କି କଥା ହୋ ମାଲିକେ। ନା ନାଇଁ, ଆମ ଲୋକ ଏବେ ସତର୍କ ହେଲେଣି, ହାତ ଧୁଆ ଧୁଇ କରୁଛନ୍ତି, ଘଣ୍ଟା ଘଣ୍ଟା ଦଉଛନ୍ତି ଓ। ଏମିତି ଧୁଆ ଧୁଇ ପର୍ବ ଚାଲୁଥାଉ, ଆଗକୁ ଗଡ଼ୁଥାଉ, ତାପରେ ଦେଖିବା କି କଥା। ଇଏ ବୁଝିଲେ ଦର୍ଶକ ବନ୍ଧୁ, ଏଠି ରହିଲେ ମାଲିକ ପୁରା ଜମ ଝାଳ ବୁହାଇ ଦେବେ ରେ ଭାଇ। ଧନ ରାମଚନ୍ଦ୍ର, ବ୍ୟାକ୍ ଫରୱାର୍ଡ କର, ଆଙ୍କୁ ଛାଡ଼, ଆଗକୁ ଚାଲ। ଦେଖି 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 ଦେଖି, ଇଏ କିଏ? ଏଇ ବାହାଘର। ଏ ବାପା ରାମଚନ୍ଦ୍ର, ଇଏ ବାହାଘର ନା ଲୁଚା ଲୁଚି ବାହାଘର? ଇଏ ଶ୍ୱଶୁର କିଏ କାହାକୁ କେତେବେଳେ କ'ଣ ପାଇଁ କୋଉଠି ବାହା ହଉଛି କି ଜଣା ପଡୁନାହିଁ। ଏଇ ବ୍ରେକ୍ ଦିଅ। ଶ୍ୱଶୁର କ'ଣ ଠିକ ଟାଇମରେ ରାଶି ନକ୍ଷତ୍ର ପଚାରିଲାଣି। ମାଲିକେ, ଏଇ ଇନଫର୍ମେସନ ନ ନେଇକି କ'ଣ ପୁରୋହିତ ହେଇଯାଇଛ ନା କ'ଣ ବା?
ରାଶି ମୋର୍ ଲଗନ ମୋର୍ ଗୋତ୍ର ମୁଇଁ ନାଇଁ ଜାନି ଗା।
ଦେଖ, ଇଏ ଆଜିକାଲିଆ ମଡର୍ଣ୍ଣ ଝିଅଙ୍କ ରାଶି ନକ୍ଷତ୍ର ନେଇ କ'ଣ ଲାଭ କହିଲ? ସେଗୁଡ଼ା କ'ଣ ତାଙ୍କର କୋଉ କାମରେ ଲାଗେ ନା ଆସେ ବା? ବ୍ରେକ୍ ଦିଅ, ଅସଲ ମାଲିକଙ୍କୁ ଦେଖ। ଇଏ ଶ୍ୱଶୁର ପୁଅଟା ଶ୍ୱଶୁର ନା ପୁରୋହିତ ନା କିଏ ବା ଇଏ?
ଏ ଉଠ, ଇ ବିହା ହେଇ ନି ପାରେ।
Break, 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 break. ଇଏ କଥାବାର୍ତ୍ତା ଭିତରେ ଏଇଟା କ'ଣ ବରକୁ ଉଠେଇ ସାରିଲାଣି। ଇଏ ଭାଇ, I ସେମିତି ଉଠା ଉଠି କଣ ଧର, ଆ ଭିତରେ ବି ଗୋଟେ ଆଇନ କାନୁନ ଅଛି।
ଏ ଉଠ, ଇ ବିହା ହେଇ ନି ପାରେ। ଇ କନିଆ ତାର ରାଶି ଲଗ୍ନ ଗୋତ୍ର କିଛି ନି ଜାନି। ଖେତ ଖେତ, ଇ ବୋର୍ଗିଆନ କେ ଖେତ।
ଛି, ତୁଇ ମୋର୍ କପାଳେ ନାଇଁ ନ ଲେଖା ରେ ରେଖା।
ରେଖା? ଓ ନା ନାଇଁ, ଭୁଲ ଭାଲ ହେଇଗଲା। ଇଏ ଆକ୍ଚୁଆଲି ମ୍ୟାଡମଙ୍କ ନାଁଟା ହଉଛି ରେଖା। ଆହା, କି ସୁନ୍ଦର ନାଁ!
ଇ କନିଆ ତାର ରାଶି ଲଗ୍ନ ଗୋତ୍ର କିଛି ନି ଜାନି। ଖେତ ଖେତ, ଇ ବୋର୍ଗିଆନ କେ ଖେତ।
ଛି, ତୁଇ ମୋର୍ କପାଳେ ନାଇଁ ନ ଲେଖା ରେ ରେଖା।
ବର ଭାଇ, କ'ଣ କହିଲ? ରେଖା? ସେଇଥିପାଇଁ ଟାଣିଦେଲ ସୀମା ରେଖା। ଆ।
ହେନ୍ତା କରବୁ ବୋଲେ।
ରେଖା ଛାଡ଼, ଇଏ କିଏ ଆଇଲେ? ଇଏ କିଏ?
ହେନ୍ତା କରବୁ ବୋଲେ।
ଏ ବ୍ରେକ୍, ବ୍ରେକ୍, ବ୍ରେକ୍। ଇଏ ମାଲିକେ, କ'ଣ କହିଲ ଟିକେ ଆଉ ଥରେ କହିବଟି, ମାନେ ପୁନରାବୃତ୍ତି କରିବଟି।
ହେନ୍ତା କରବୁ ବୋଲେ।
ହଁ, କ'ଣ ହେଲା?
ହେନ୍ତା କରବୁ ବୋଲେ ତୋର ମା ଘରକେ ପଲା।
ତୋର ଘରକୁ ପଲା। କୋଉଆଡ଼େ କହିଲା ହୋ? ନା ନାଇଁ, ଆଉ ଗୋଟେ କ'ଣ କହିବଟି?
ହେନ୍ତା କରବୁ ବୋଲେ ତୋର ମା ଘରକେ ପଲା। କଣ ମଣ ସିଷ୍ଟମ ନାଇଁ ଚଲେ, ବୁଝିଲୁ କି ନି?
ନାଇଁ ଚଲେ। ଇଏ ଭାଇ, ପାଗଳା ହେଇଯିବ ମଣିଷ କି କୁଆଡ଼େ ଆସି ପହଞ୍ଚିଲା ହୋ?
ହେନ୍ତା କରବୁ ବୋଲେ ତୋର ମା ଘରକେ ପଲା। କଣ ମଣ ସିଷ୍ଟମ ନାଇଁ ଚଲେ, ବୁଝିଲୁ କି ନି?
ଓହୋ, ନା ନାଇଁ, ଏଇଟା ଭାଷାଗତ ପାର୍ଥକ୍ୟଟା, ସରି ସରି ସରି।
ନିଜର କନ୍ୟା ହେଇକରି ଅଛୁ ବୋଲି ଚୁମାଟା ମାଗଲି।
I ଦେଖ, I ମାଲିକେ, ନିଜର ବୋଲି ସିନା ମାପିଦେଲ, ମାନେ ମାଗିଦେଲ। I ନିଜର ନ ହେଇଥିଲେ ଆଉ କ'ଣ କାହାକୁ ଗୋଟେ ତାଉ ଖାଇକି ଏମିତି କହିଥାନ୍ତା ନା କ'ଣ? ଏ ପିଠି ପେଟ ରହିଥାନ୍ତା ଟି। ଠିକ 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 ଠିକ।
ଯଦି ଭୁଲ କହିଲି ବୋଲେ ଫାଶୀ ଦି ଝୁଲେ ଦେ।
ଠିକ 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 ଠିକ, ଏଇଟା ହଉଛି ପଏଣ୍ଟ।
ଦେଖ, ତମେ ମଦ ପିଉଛ, ସେଇଥିପାଇଁ ମୋ ପାଖକୁ ଆସିବନି।
I ଦେଖ ମାଲିକଙ୍କୁ, ମାଲିକେ ସିଆଡ଼ୁ ଟାଙ୍କି ଦେଇକି ଆସିବ, ଆଉ ଟାଙ୍କି ଦେଇକି ଆସିକି ଏତେ ଡଟ୍ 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 ମାଗିବ। ଆଉ ଇଏ ଡଟ୍ ଡଟ୍ ମାଗିଲେ କୋଉ ଶ୍ୱଶୁର, ନା ନାଇଁ, ଏଟା ଲାଗିବନି। ଏଟା ମାନେ କିଏ ତମକୁ ଦବ?
ଦେଖ, ତମେ ମଦ ପିଉଛ, ସେଇଥିପାଇଁ ମୋ ପାଖକୁ ଆସିବନି।
ମଦ ପିଉଛ, ପାଶକୁ ଆସିବନି ବୋଲସି।
I ଦେଖ, ସିଏ କ'ଣ ତେଲୁଗୁରେ କହିଲେ କି ମଦ ପିଇବ ତ ପାଖ ମାଡ଼ିବନି? I ଦେଖ, ଶ୍ୱଶୁର ପୁଅକୁ ଟାଙ୍କେ ଟାଙ୍କି ଦେଇକି ଆସି କହୁଛି ଦେ, ଆଉ ନହେଲେ କହୁଛି ଘରକୁ ପଲା। I କାହାକୁ କହିବ ନା କିଏ ଶୁଣୁଛି ରେ ଭାଇ? ହଁ, ବ୍ରେକ୍ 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 ବ୍ରେକ୍। ଇଏ କିଏ କ'ଣ କହିଲା ଆଗ ଟିକେ ଶୁଣେ। ଓ ମୋ ବୋପା ମା, I ଏଠି କ'ଣ ଓଲ୍ଡ ଗାଡ଼ି ପୁରା ଫୁଲ ଜୋରେ 100 100ରେ ପିକଅପ୍ ଧରିଲାଣି ଓ।
त खा के मुर्गा पी के बियर बोलल।
ଏଇ କଥା ନା, ଏ ଆଗରେ ନାଲିଆ ନାଲିଆ ପେଟ୍ରୋଲ ଟାଙ୍କିଟା, ଏ ଆକୁ ଦେଖିଲେ ଯିଏ ମାନେ ସିଏ ଗାଡ଼ି ଧାଇଁବ। ଇଏ କ'ଣ ହୋ? ଠିକ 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 ଠିକ।
त खा के मुर्गा पी के बियर बोलल।
ଆ ହା ହା ହା, ମଉସା ମଉସା ମଉସା, ଧୈର୍ଯ୍ୟ ଧର, ଦେଖିକି ଧର ହୋ, ନହେଲେ ହ୍ୟାଣ୍ଡେଲ ଚେଚିସ୍ ସବୁ ଅଲଗା ହେଇଯିବ, ଗୋଟାଏ ଓଡ଼ିଶା ଗୋଟେ କଲିକତା ଚାଲିଯିବ।
त खा के मुर्गा पी के बियर बोलल जाई है।
I ଧର ଧର, କିଏ ଅଛ ଧର, ନହେଲେ ବାପା ରାମଚନ୍ଦ୍ର ତୁ ଧରି ପକା।
त खा के मुर्गा पी के बियर बोलल जाई हैप्पी न्यू।
ହଁ, I ଠିକ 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 ଠିକ, ଆଉ ଠିକ ଟାଇମରେ ଭାଇ ମୋର ପଳେଇଲେ। ଇଏ ଭାଇ ମଉସାଙ୍କୁ ହଟା ସେଠି, ନହେଲେ ବାହାଘର ବଦଳରେ ସେଠି ସାହାନାଇ ବାଜିବାକୁ ଦେଖାଯିବ। ହଁ।
त खा के मुर्गा पी के बियर बोलल जाई हैप्पी न्यू ईयर। खा के मुर्गा पी
I ଦେଖ, କଥାବାର୍ତ୍ତା ଭିତରେ ପୁରା ମଉସା ପୁରା ଫୁଲ ପୋଜ ଦବା ଅବସ୍ଥାରେ। ଦେଖି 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 ଦେଖି।
त खा के मुर्गा पी के बियर बोलल जाई हैप्पी न्यू ईयर। खा के मुर्गा पी के बियर बोलल जाई हैप्पी।
ମଉସା, ଇଏ ଯେତେ ପୋଜ ଦେଲେ କଣ ହବ, ଗାଡି ମାନୁ ନାହିଁ।
त खा के मुर्गा पी के बियर बोलल जाई हैप्पी न्यू ईयर। खा के मुर्गा पी के बियर बोलल जाई हैप्पी।
ମାନିବାକୁ ପଡିବ। ଦେଖ ମଉସାକୁ, କି ଷ୍ଟେପ ପକଉଛି କିରେ ଭାଇ ମଉସା ମୋର।
त खा के मुर्गा पी के बियर बोलल जाई हैप्पी न्यू ईयर। खा के मुर्गा पी के बियर बोलल जाई हैप्पी।
ଏ ମଉସା, ଏ ଯବାନୀ ବେଳେ ପୁରା ଫୁଲ ଉଡ଼େଇ ଦଉଥିଲ। ସେଇଥିପାଇଁ କହନ୍ତି ଓଲ୍ଡ is gold, ଲଙ୍କା ଯେତେ ପାଚିଲେ ବି ରାଗ। କଣ କଲ ତମେ? ହଁ, ବ୍ରେକ୍ ବ୍ରେକ୍ ବ୍ରେକ୍। ଇଏ ମଉସା ପରେ ଇଏ କିଏ ନୂଆ ଅତିଥି? ଏଇ ଆସୁ ଆସୁ ମାଲିକ କବାଟ ବାଡ଼େଇଆ ବାଡ଼ି କଲେଣି। ଏଇ ଇଏ ହଠାତ୍ ବାଡ଼େଇଆ ବାଡ଼ି କାର୍ଯ୍ୟକ୍ରମ ଚାଲିଥିଲା, ହଠାତ୍ ରହିଗଲା, କିଛି କଥା ବୁଝା ପଡ଼ିଲାନି। ଏ ନାଇଁ ନାଇଁ, ଟିଣ କବାଟଟା ବେଶୀ ବାଡ଼େଇଆ ବାଡ଼ି କଲେ ଆଙ୍ଗୁଠି କାଳେ ରହିଯିବ, ସେଇଥିପାଇଁ ଭାଇ ରହିଯାଇଛନ୍ତି। ଠିକ୍ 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 ଠିକ୍। ଇଏ ଭାଇ ମୋର ପୁରା ପରଫେକ୍ଟ। ଏମିତି ଡାକିବା କଥା, ଆ ଦେହରେ କଲିଂ ବେଲ୍ ମାରିବା ଦରକାର ନାହିଁ, କବାଟ ଠକ୍ ଠକ୍ କରିବା ଦରକାର ନାହିଁ। ଉତ୍ତମ, ଅତି ଉତ୍ତମ।
ହଁ ଧନ, ମୁଁ ସନ୍ତୁ ନିଜେ।
ଇଏ ଧନ ବୁଝା ପଇଲାନି ଓ ମାଲିକ, କୋଉ ଧନ ଓ? ମେଲ ଧନ ନା ଫିମେଲ ଧନ ନା କୋଉ ଧନ? କାହାକୁ ଡାକୁଛ?
ଜାଣିଛ ମୁଁ କୋଉଠି ଅଛି? ତମ ଘର ଦୁଆର ମୁହଁରେ ଅଛି।
ଦେଖ, ଘର ଭିତରେ ଥାଇକି ସେ ଶ୍ୱଶୁର ପୁଅ କେମିତି ଜାଣିବ ତମେ କୋଉଠି ଅଛ, କାହାକୁ ଡାକୁଛ?
ଆଉ ତମ ପାଇଁ ବଢିଆ ଗିଫ୍ଟ ଆଣିଛି।
ଏଇ ଗିଫ୍ଟ ମାନିବାକୁ ପଡ଼ିବ। ନା ନାଇଁ, ମତେ ଯାହା ଲାଗୁଛି ଏଇଟା ନିହାତି ଫିମେଲ ଧନ ହେଇଥିବ, ନହେଲେ ଫିମେଲ ଧନଙ୍କର ଏ ଗିଫ୍ଟ ଗୋଟେ କୁଆଛୁଆ ଉଡ଼ିଯିବ। ହଁ, ଠିକ ଠିକ ଠିକ, ଚାଲ ଚାଲ ଚାଲୁ।
ଓହୋ, ସେଇ ରଙ୍ଗ ତମର ଗଲାଣି, ବୁଝିଲ।
ଏଇ ବ୍ରେକ୍ ଦିଅ, ଏ ଗିଫ୍ଟ ଚୁଲିକି ଯାଉ। ଭାଇ କ'ଣ ହିଷ୍ଟ୍ରି ଉପରକୁ ଆଇଲେଣି, ମାନେ ହିଷ୍ଟ୍ରି କହିଲେଣି।
ଏଇନା କହିବ ଆଖି ବନ୍ଦ କର, ପଛକୁ ବୋଲ, ଦି ପାଦ ଆଗକୁ ଯିଅ। ହଉ ବାବା, ମୁଁ ଆଖି ବନ୍ଦ କରୁଛି, ଦି ପାଦ ପଛକୁ ଯାଉଛି।
ଏ ନାଇଁ ନାଇଁ, ମତେ ଯାହା ଲାଗୁଛି ଭାଇଙ୍କର ପ୍ରବଳ ଜ୍ଞାନ ଅଛି। ଏ ଦେଖୁନାହାନ୍ତି, ଆଖି ବନ୍ଦ ହବ, ଦି ପଦ ପଛକୁ ଯିବ। କି ପ୍ରଗାଢ଼ ଜ୍ଞାନ ହୋ! ପୁରା ଅନର୍ଗଳ ଭାଇ, ପୁରା କହିଦେଉଛି। ବଢ଼ିଆ ହୋ ଭାଇ।
ହଁ, ଆଚ୍ଛା ଠିକ ଅଛି। ସବୁଦିନ ଏଇ କାମ ଭଲ ନୁହଁ।
Break, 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 break. I ଠିକ୍ ଟାଇମ୍ରେ ଏଣ୍ଡୁଅ କିଏ ମାଇଲା ହୋ? ମାନେ ଇଏ ଶ୍ୱଶୁର ଦିଟା କିଏ ହୋ?
ହଁ, ଆଚ୍ଛା ଠିକ ଅଛି। ସବୁଦିନ ଏଇ କାମ ଭଲ ନୁହଁ। କ'ଣ ଲାଭ ମିଳୁଛି ସବୁଦିନ ଏଇ କାମ କରିକି?
I female ଧନରେ ଗୁଡ଼ାଏ ରାମାୟଣ ପ୍ରବଚନ ଦଉଥିଲି, ହେଲେ ଏଗୁଡ଼ା କ'ଣ ମେଲ୍ ଧନ ଭଳିଆ ଦେଖାଯାଉଛନ୍ତି? ଏ ଘଟଣା କାହିଁ କିଛି ବୁଝା ପଇଲାନି ରେ ଧନ।
ଏଥର ଯିବି ତ ଧନ? ପାଗେଳି, ସବୁଦିନ କହିବ ଭୁଲ, ସବୁଦିନ କହିବ। ଏଇ ଦେଖ, କବାଟ ଖୋଲା ଅଛି। ଆରେ କଣ ମୋଜା ଗୁଡାକ, ଏଇ ଜୋତାଟା ବି କାହାର ରହିଯାଇଛି ଧନ।
ଓ ମୋ ବୋଉଲୋ, ମୋ ଉପାଲୋ, ଇଏ ଶ୍ୱଶୁର ପୁଅଙ୍କ କାରନାମା ଦେଖି ମୋ ଛାତି ଭିତରେ ଗଳ ଗଳ କରି ଏଇଠି ଗଳି ପଡ଼ିବ। ରାମଚନ୍ଦ୍ର, ଆଗକୁ ଚାଲ, ଏଇଠି ଆଙ୍କ ପୋଥି ବନ୍ଦ କର।
ତତେ ପାଇବା ପାଇଁ।
ହଁ, ବ୍ରେକ୍ ଦେ, ବ୍ରେକ୍ ଦେ, ବ୍ରେକ୍ ଦେ ବାପା, ରହିଯା ବାସନ୍ତୀ।
ତତେ ପାଇବା ପାଇଁ।
ଏ ଦେଖ ବାପା, ଏ ଠିକ ଟାଇମରେ ଧମାକା ଆସିଲା ବେଳକୁ ତୁ ପୁରା ଦି ପାଦ ଆଗକୁ ପଡୁଛୁ। ହାଲକେଇକି ଚାଲ।
ତତେ ପାଇବା ପାଇଁ।
ଏ ମ୍ୟାଡମ ଆଇଲେଣି। ଇଏ ମ୍ୟାଡମ, ଏ ଆଜି କ'ଣ ପୁରା ଫୁଲ ମୁଡରେ?
ତତେ ପାଇବା ପାଇଁ କିଛି ବି କରିପାରେ।
ହେ, କିଛି ବି କରିପାରିବ? ଏ ମ୍ୟାଡମ କ'ଣ କହିଲେ? ମ୍ୟାଡମକୁ ଛାଡ଼, ମତେ ସେ ମେଲ୍ ଧନଟା ତାକୁ ମାନିବାକୁ ପଡ଼ିବ। କି ଭାଗ୍ୟବାନ ହୋଇଥିବ ଏ, ତା ପାଇଁ ପୁଣି ମ୍ୟାଡମ କହୁଛନ୍ତି କିଛି ବି କରିପାରିବ। ଓ କି ଚମତ୍କାର ଜିନିଷ ମ୍ୟାଡମ କହିଲେ! କ'ଣ ନ ଦେଖିଲା ଆଜି ଆଖି ଆ।
ତୋ ପାଇଁ ହସି ହସି ଜୀବନ ଦେଇପାରେ।
ଏଇ ଜୀବନଟା ହାରିଦବ ଇଏ ମ୍ୟାଡମ। ଇଏ ଜୀବନ କ'ଣ କୋଉ ସୋରୁମରେ ଶୋକେସରେ ଥୁଆ ହେଇଛି କି? ଯିଏ ଯୋଉଠି ପାଇଲା, ଯାହାକୁ ପାଇଲା, ଯେତେବେଳେ ପାଇଲା, ଇଏ ଜୀବନ ହାରିଦେବା କଥା କହୁଛି। ଇଏ ମାନିବାକୁ ପଡ଼ିବ। ଇଏ ମୋ ଭାଗ୍ୟ କେତେବେଳେ ଏମିତି ଆସିବ ହୋ।
ତୁ ଖାଲି ତୁ ମୋର ଭାବିନି।
ଇଏ ବୁଝିଲେ ମ୍ୟାଡମ, ନା ନାଇଁ, ମତେ ଲାଗୁଛି ଯୋଉ ଶ୍ୱଶୁର ପୁଅ ଆପଣଙ୍କ ଫିଲିଙ୍ଗସକୁ ବୁଝିପାରୁନି, ସେ ଶ୍ୱଶୁର ପୁଅର ମ୍ୟାଥମେଟିକ୍ସ ହବ ନାହିଁ। ଏଇ ମ୍ୟାଥମେଟିକ୍ସ ଛାଡ଼, ଇଏ ବିଜ୍ଞାନ ତ ପୁରା ଜିରୋ ହିଁ ହବ। ଆଉ ଇତିହାସ ଭୂଗୋଳ, ଏଇ ଇତିହାସ ଭୂଗୋଳ କମ୍ପ୍ଲିଟ୍ ଶ୍ୱଶୁର ପୁଅ ଫେଲ୍ ହବ। ଏଭଳିଆ ନାରୀକି ଯେ ଚିହ୍ନି ପାରୁନି, ସେ ସଂସାରରେ କାହାକୁ ଚିହ୍ନି ପାରିବନି।
କେତେ ଝିଅ ଅଛନ୍ତି।
ଏଇ ଇଏ ମାଲିକ କିଏ ହୋ? I ଇଏ କ'ଣ ଝିଅ ଗବେଷକ ନା କ'ଣ ବା? I ଦେଖ, ଶ୍ୱଶୁର ପୁଅକୁ ପୁରା ମଞ୍ଜରୁ ମଞ୍ଜି କଥା କହିଲେଣି।
ତାଙ୍କ ଘରେ ଯଦି ସନ୍ତୁଳା ହବ କି ଡାଲମା ହବ, ସେ ଜମା ଖାଇବେନି।
I ତମେ ଖାଉଛ କି? ଇଏ ଝିଅ ଗୁରା କାହିଁ ଖାଇବେ କି? ତମେ ତ ଖାଉନ, ତମେ ତାଙ୍କୁ ଖାଇବା କାହିଁ କହୁଛ? ନା ନାଇଁ, ଅଛନ୍ତି ଅଛନ୍ତି ସଂସାରରେ ଏମିତି କେତେ ଜଣ ରାମଭାଇ ଭକ୍ତ ଅଛନ୍ତି, ଯୋଉମାନେ କି ଏଇ ଖାଦ୍ୟକୁ ଖାଆନ୍ତି, ଆଉ ନହେଲେ ଏ ଶ୍ୱଶୁର ପୁଅ କେହି ୟାକୁ ଖାଆନ୍ତି। ହଁ।
କିନ୍ତୁ ଫେସବୁକରେ କହିବେ, ଧନ ତମେ ଯଦି କଥା ନ ହବ ମୁଁ ବିଷ ଖାଇଦେବି।
ଏଇ ଭାଇ, ତମର କି ଗବେଷଣା! ଇଏ ମତେ ତ ଲାଗୁଛି ପୁରା ରାମ୍ପି କୋରିକି ଗବେଷଣା କରି ପକେଇଛ। ହଁ।
କି କଥା ଏଗୁଡାକ, ଲଜ୍ଜା ଲଜ୍ଜା।
ନୋ କମେଣ୍ଟସ୍। ନା ନାଇଁ, ଇଏ ଯୋଉ ଶେଷ କଥାଟା କି ମାନେ ଗବେଷଣା ନ କରିକି ମତେ ଲାଗୁଛି ଆଗକୁ ଚାଲିଯିବାଟା ଭଲ ହବ। ହଁ।
ସାଙ୍ଗ, ସାଙ୍ଗ।
Break, break, break. ଇଏ କିଏ?
ସାଙ୍ଗ, ସାଙ୍ଗ, ତୁ ମାଣ୍ଡୁର ବାହାଘର ହେଇଗଲା।
ଏଇ କ'ଣ ହେଇଗଲା? ନା ନାଇଁ, ମାନେ ସାଙ୍ଗର କ'ଣ ହେଇଗଲା?
ସାଙ୍ଗ, ସାଙ୍ଗ, ତୁ ମାଣ୍ଡୁର ବାହାଘର ହେଇଗଲା।
ଏଇ ନା ନାଇଁ, ଇଏ ନାଁଟା ତ ମୁଁ କେବେ ଆଗରୁ ଶୁଣି ନାହିଁ। ଏଇ କ'ଣ ହେଲା? ବାହା ନେଇଗଲା? ନା ନାଇଁ, ମାନେ ବାହା ହେଇଗଲା? ନାଇଁ ବୋ, ଏ ବଡ଼ କନଫ୍ୟୁଜ ଭିତରେ ରହିଲା। ଦେଖି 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 ଘଟଣାକୁ ଆଉଥରେ ଟିକେ ଦେଖି।
ସାଙ୍ଗ, ସାଙ୍ଗ, ତୁ ମାଣ୍ଡୁର ବାହାଘର ହେଇଗଲା।
ଆଏ ଦେଖ, ଆଏ ଏଇଟା ଲଡୁକିଆ ବେପାରଟା। ମୁମ୍ବାଇକା ଲଡୁକିଆ ପ୍ରକୃତିରେ ଏମିତି ଦେଖାଯାଏ।
କାଇଁ ଛାଡ଼ି ଚାଲି ଗଲୁ ମତେ।
ହଁ ମ୍ୟାଡ଼ାମ, ଆଉ କାନ୍ଦନି। ଯିଏ ଯିବାର ଥିଲା, ମାନେ ଯିଏ ବାହା ହବାର ଥିଲା, ସେ ଅଲରେଡି ହେଇଗଲା। ତମେ ଆଉ ଆଖିରୁ ମହାନଦୀ ବୁହାଅନି।
ଆରେ ମନ କଣ ପାଇଁ ଦୁଃଖ କରୁଛୁ? ତାର ଗୋଟେ ସାନ ଭଉଣୀ ଅଛି, ସେ ନବମରେ ପଢୁଛି।
ହଁ, ମୋ ବୋପା ମା, ଦେଖ କି ସାନ୍ତ୍ୱନା, କି ସମସ୍ୟାର ସମାଧାନ, କି ଦୃଷ୍ଟି।
ଇଏ ମାଲିକେ, ଇଏ ସେଠୁ ପୁଣି କ'ଣ ହବ?
ନବମ ଶ୍ରେଣୀ ଝିଅଟା।
ଥାଉ, ଆଉ ବେଶୀ ଆଗକୁ ଆଗାନି। ଟ୍ରାନ୍ସଫର୍ମରେ ବେଶୀ କରେଣ୍ଟ ଆସିଲେ ଶ୍ୱଶୁର ପୁଅ ମେନ୍ ସୁଇଚ୍ ତ ପଡ଼ିବ ପଡ଼ିବ, ସାଙ୍ଗରେ ଇନଭର୍ଟରକୁ ନେଇକି ପଡ଼ିବ। ହଁ। ଓ, ଇଏ ଯମଝାଳ ପରି ଇଏ କିଏ ଆଇଲା ହୋ? ଇଏ କ'ଣ ହେଲା? କଥା କିଛି ବୁଝା ପଡ଼ୁନାହିଁ। ଏଠି ତ ଗୀତ ଗାଉଛି ଜଣେ, ଇଏ ନାଲି ନାଲି ପାଞ୍ଚ ଜଣ କ'ଣ ଦେଖାଯାଉଛି ହୋ? କିଏ ବୋଲୁଛି, କ'ଣ ବୋଲୁଛି? ଏ ନା ନାଇଁ, ବୁଝା ପଡ଼ିଲା। ଇଏ କଥା ହେଇଛି କ'ଣ, ଜଣେ ହେଉଛି ମୁଖ୍ୟ, ବାକି ସବୁ ପାର୍ଶ୍ୱ ଦେବତା, ମାନେ ପାର୍ଶ୍ୱ ଚରିତ୍ର।
ଡିଜେ ବଜେଇ ନେବି ଉଠେଇ, ଅନେଇଥିବ ତ ବୋଉ।
ହଁ, ଏ କେଡ଼େ ବଡ଼ କାମ କରିଦେବୁ, ବୋଉ ଅନେଇଥିବ ନାଇଁ? କାହିଁ ଶ୍ୱଶୁର ପୁଅ ଇମରାନ ଖାନକୁ ଉଠେଇ ନେଇଯାଉନୁ।
ଡିଜେ ବଜେଇ ନେବି ଉଠେଇ, ଅନେଇଥିବ ତ ବୋଉ।
ନା ନାଇଁ, ହେଲା ଯେ ମାଲିକ, ଠିକ ଠିକ ଠିକ, ହେଲେ ଏମିତି କାହିଁକି ତମେ କରିବ?
ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
ଖୁସି? ହଁ ବା, ଏ ଆଜିକାଲି କିଏ କେତେ ପ୍ରକାର ଖୁସି ହଉଛି, ଆ ତମେ ବି ସେଇଥିରୁ ଗୋଟେ ଖୁସି ହବ। ଆ ଠିକ ଠିକ ଠିକ, ସବୁ ଖୁସିରେ ଖୁସି।
ମୁଁ ଶୁଣିଛି କିଛି ଲୋକ କହନ୍ତି।
ଇଏ ଖୁସିକି ଛାଡ଼, ଇଏ କିଏ ଆଇଲେ?
ମୁଁ ଶୁଣିଛି କିଛି ଲୋକ କହନ୍ତି।
I ମାଲିକେ, ଏ ରାଜସ୍ଥାନରେ କ'ଣ ଗଛ ଉଠିଲାଣି? ଆ କେଡ଼େ ବଡ଼ କଥା ହୋ।
ମୋର ଗୋଟେ ଖରାପ ଗୁଣ ହେଉଛି, ମୁଁ ସମସ୍ତଙ୍କୁ ସହଜରେ ବିଶ୍ୱାସ କରିନିଏ।
ହଁ ପରା ମାଲିକେ, ସେଇଟା ମୋର ହଉଛି ଗୋଟେ ଭାରି ଖରାପ ଅଭ୍ୟାସ, ବିଶ୍ୱାସ କରିବା କଥା ନୁହଁ।
ମୋର ଗୋଟେ ଖରାପ ଗୁଣ ହେଉଛି, ମୁଁ କାହା ଉପରେ ବେଶୀ ସମୟ ରାଗିକି ରହିପାରେ ନାହିଁ।
ମାଲିକେ, ସତ କହୁଛି ମାଲିକେ, ତମର ଯୋଉ ଗୁଣ ମୋର ବି ସେଇ ଗୁଣ। କି ଯୋଡ଼ି ଗିଅ ଆମର, ପୁରା ପରଫେକ୍ଟ ଯୋଡ଼ି।
ମୋର ଗୋଟେ ଖରାପ ଗୁଣ ହେଉଛି, ମୁଁ ମିଛ କାହାକୁ କହିପାରେ ନାହିଁ।
ବାବା, କ'ଣ ନ କହିଲ ମାଲିକେ। ଏ ବୁଝିଲ ମାଲିକ, ଏଇ ଯୋଉ ମିଛ ନ କହିବା ପାଇଁକି ଏ ସାଙ୍ଗମାନେ ପରା ମତେ ଯୁଧିଷ୍ଠିର ବୋଲି ଡାକନ୍ତି। ହଁ।
ହଇରେ ଶଳେ, ଏଇଟା ତମେ ତମର ଖରାପ ଗୁଣ କହୁଛ ନା ନିଜ ମୁହଁରେ ନିଜର ପ୍ରଶଂସା କରୁଛ?
ଏ ମୋ ବୋଉଲୋ।
ହଇରେ ଅଲଜ୍ୟା ନିର୍ଲଠ, ତମ ମୁହଁରେ 50 ଗ୍ରାମ ଲାଜ ନାହିଁ।
ଏ ବାପା ରାମଚନ୍ଦ୍ର, କାହାକୁ ଭିଡ଼ି ଆଇଲ ହୋ? ଇଏ କ'ଣ ଡାଇରେକ୍ଟ ସୋଳପେଇକି ମାଇଲେଣି।
କଣ କଥା କହିବାର ବାଗ ସବୁ।
ଥାଉ ଥାଉ ମାଲିକେ, ଆଉ ଆଗକୁ ବଡ଼ ନାହିଁ, ସେଇଠି ପଜ ଦେଇଦିଅ।
ମୁଇଁ ମରିଯିମି।
ଇଏ ମାଲିକଙ୍କ ପରେ ଇଏ କିଏ?
ମୁଇଁ ମରିଯିମି ରେ, କାଲି ମରିଯିମି।
ଏଇ କାହିଁକି? ଇଏ ତମେ ତ ଭାରି ଚକାଚକ ଦେଖାଯାଉଛ, ଇଏ ଲୁଚା ଲୁଚି କରି କିଛି ଘଟଣା ଘଟିଯାଇଛି କି?
ତୋର ଦିଲ ଥି ପ୍ୟାର କେ ମୋର ଛାଡ଼ି ଯିମି।
ଆଏ ଦେଖ, ସବୁ ଘଟଣା ତ ଏଇଠି ଘଟିବ ଆଉ।
ମତେ ନାହିଁ ଭୁଲ ଭୁଲ ସୁନା।
ସୁନା, ଜମା ଭୁଲିବୁନି। ଇଏ ଦେଖୁଛି ଟି ବାଇଆକୁ।
କଭି अलविदा ना कहना, ମୁଇଁ ତୋର ସବୁ।
ଏ ନା ନାଇଁ, ଭାଇଙ୍କ ପାଖକୁ ଯାଇ। ଇଏ ଭାଇ ମୋର, ଏ ବାଳ ଗୁଡ଼ାକ କାହିଁକି ଏମିତି ହଲଉଛ? I ଏପଟେ ପୁରା ସୁନା ତମକୁ ରିଆକ୍ସନ ଦେଇ ଦେଇକା ଦେଇ ଦେଇକା ଥକି ପଇଲାଣି।
କଭି अलविदा ना कहना, ମୁଇଁ ତୋର ସବୁ।
ଓ ମାଲିକେ, ଆଉ ସେ ବାଳ ଗୁଡ଼ାକୁ ବେଶୀ ହଲାହଲି କରି ଛଡ଼ାଛଡ଼ି କରନି। I ସେପଟକୁ ଦେଖ, ସୁନା ପୁରା କାନ ଧରିକି ମନା କଲାଣି।
କଭି अलविदा ନା कहना, ମୁଇଁ ତୋର ସବୁ।
ହଉ ହେଲା ଭାଇ, ଆମେ ଏବେ ତମକୁ ଛାଡ଼ିକି ଯାଉଛୁ। ଇଏ ସୁନା ମ୍ୟାଡ଼ାମ ଟେ ଜଗିଥିବ, ନହେଲେ ବାଳ ହଲେ ହଲେ ଶ୍ୱଶୁର ପୁଅ କୁଆଡ଼େ ନିଜେ ଚାଲିଯିବ। ଏ ଅତା ରହିବନି କି ସତା ବି ରହିବନି। ଧନ ରାମଚନ୍ଦ୍ର, ମାନିବାକୁ ପଡ଼ିବ ତମକୁ, ସବୁ ଆର୍ଟରେ ଗୋଟେ ଗୋଟେ ଓରିଜିନାଲ ମାଲାଣି ପକେଇବୁ। ଆଉ ଇଏ କିଏ? ମ୍ୟାଡ଼ାମ, ରହିଯା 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 ବାପା, ବ୍ରେକ୍ ବ୍ରେକ୍ ବ୍ରେକ୍। ମ୍ୟାଡ଼ାମ, କ'ଣ କଥା କହୁଛନ୍ତି ହୋ? ମ୍ୟାଡ଼ାମ, ଇଏ କ'ଣ କଲେ ଆପଣ? ଆଉ ସେ ଲେଲା ମଜନୁ ଯୁଗ ନାହିଁ ଏବେ ପରା। ରିକି ମିକି ସିକି ସିକି, I ଏଇଗୁଡ଼ାକ ନାଁ ଦେଇଦେଲେ ହବନି? ହଁ, ସେଇ ଖଣ୍ଡେ ତ ଆଉ ତେଣିକି। ଏ ମ୍ୟାଡ଼ାମ, ସତରେ ପା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଏ ରାମଚନ୍ଦ୍ର, କ'ଣ କଲ ତମେ? ବଜା ଆଉ ଥରେ। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ? ନିହାତି ବଢ଼ିଆ ଲାଗିଥିବ।
ଆଉ ଥରେ କହିଦେଉଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘଣ୍ଟିଟା ବଜାନ୍ତୁ ଆଉ ଭଲ ଲାଗିଲେ ତୁରନ୍ତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ଗୋଟେ ନୂଆ ଟିକଟକ୍ ମୋବାଇଲ ନେଇକି। ରହିଲି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।